ତ ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓ ଉପରେ। ତ +3 ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି, ଯେଉଁମାନଙ୍କର ଏଜୁକେସନ୍ ଅନର୍ସ ଅଛି, ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ମୁଁ ଆଜି ଆଉ ଗୋଟେ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ନେଇ ଆସିଛି। ଏବେ ଲଙ୍ଗ କୋଶ୍ଚିନ୍ ଆସୁଛି କାହିଁକିନା ତୁମର ଆଉ ଅଳ୍ପ ଦିନ ରହିଲା ଏକ୍ଜାମ୍, ଇଣ୍ଟରନାଲ୍ ଏକ୍ଜାମ୍ ଏବେ ହେଇଯିବ। ତ ଅଳ୍ପ ଦିନ ହେଲା ସେମିଷ୍ଟାର ଏକ୍ଜାମ୍। ତ ତୁମମାନଙ୍କ ପାଇଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ନେଇ ଆସିଛି, ତାକୁ ନୋଟ୍ କର, ପଢ଼ ଏବଂ ପରୀକ୍ଷାରେ ଆସିବ। ତ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେ ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଦବାଇଦେବ ଆଉ ସମସ୍ତେ ଲାଇକ୍ ସେୟାର କରିଦେବ। ତ ଆମେ ଷ୍ଟାର୍ଟ କରିବା, ଚାଲ। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କହିଲେ କ'ଣ ବୁଝ? ବ୍ୟକ୍ତିଗତ ଲକ୍ଷ୍ୟ ସପକ୍ଷରେ ଓ ବିପକ୍ଷରେ ଯୁକ୍ତି ଦର୍ଶାଅ। ତ ଆମେ ଷ୍ଟାର୍ଟ କରିବା। ମନୁଷ୍ୟ ନିଜ ଭାଗ୍ୟରେ ନିଜେ ହିଁ ନିର୍ମାତା। ବ୍ୟକ୍ତି ବିଶେଷ ହେଉଛି ସମାଜର ପ୍ରାଣବିନ୍ଦୁ। ବ୍ୟକ୍ତି ବିନା ସମାଜର ସ୍ଥିତି ଅସମ୍ଭବ ଓ ନିର୍ଭୀକ। ତେଣୁ ବ୍ୟକ୍ତିର ଶକ୍ତି, ସାମର୍ଥ୍ୟ, ଇଚ୍ଛା ଓ ଆକାଂକ୍ଷାକୁ ଆଖି ଆଗରେ ରଖି ଶିକ୍ଷା ଦେବା ଉଚିତ। ବ୍ୟକ୍ତିର ଶକ୍ତି, ସାମର୍ଥ୍ୟ, ଇଚ୍ଛା, ଆକାଂକ୍ଷାକୁ ଆଖି ଆଗରେ ଆମେ ରଖି ତାକୁ ଆମେ କ'ଣ ନା ଶିକ୍ଷା ଦେବା। ଏହାଦ୍ୱାରା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହେବ ଏବଂ ସମାଜର ମଙ୍ଗଳ ସାଧନା ହେବ। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟରେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହେବ ଏବଂ ସମାଜର ମଙ୍ଗଳ ସାଧନା ହେବ। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟରେ ବ୍ୟକ୍ତିର କ'ଣ ହେବ ନା ବିକାଶ ହେବ ଏବଂ ସମାଜର ବି ମଙ୍ଗଳ ସାଧନା ହେବ। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟରେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ଏବଂ ସମାଜର ମଙ୍ଗଳ ସାଧକ ହେବ। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟରେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦିଆଯାଏ। ବୈଦିକ ଓ ବୌଦ୍ଧ ଯୁଗର ଶିକ୍ଷା ବ୍ୟକ୍ତିକେନ୍ଦ୍ରିକ ଥିଲା। ପୁରାତନ ଗ୍ରୀସ୍ ନଗର ରାଜ୍ୟ ଏଥେନ୍ସ ଓ ରୋମରେ ବ୍ୟକ୍ତିର ଶାରୀରିକ, ମାନସିକ, ବୌଦ୍ଧିକ ଉନ୍ନତି ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା। ଗ୍ରୀସର ସୋଫିଷ୍ଟ ଦଳ ବ୍ୟକ୍ତିତ୍ୱର ପ୍ରାଧାନ୍ୟ ଉପରେ ଗୁରୁତ୍ୱ ଦେଉଥିଲା। ହବସ୍, ଲକ୍, ଫ୍ରୋବେଲ ଆଦି ପାଶ୍ଚାତ୍ୟ ଦାର୍ଶନିକ ଓ ଶ୍ରେଷ୍ଠ ମନୀଷୀଗଣ ଏହାର ଦୃଢ଼ ସମର୍ଥକ ଥିଲେ। ବ୍ୟକ୍ତିକ ସ୍ୱାତନ୍ତ୍ର୍ୟର ଅନ୍ୟତମ ସମର୍ଥକ ସାର୍ ପର୍ସିନଙ୍କ ମତରେ ବ୍ୟକ୍ତିର ସ୍ୱୟଂକୃତ ହିଁ ଶିକ୍ଷାର ମୂଳ ଲକ୍ଷ୍ୟ। ତ ଆମେ ଦେଖିବା ପଏଣ୍ଟ ସବୁ କ'ଣ ଦେଇଛି ନା, ପ୍ରକୃତିବାଦ ଅନୁଯାୟୀ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କ'ଣ? ପ୍ରତ୍ୟେକ ଶିଶୁ ଈଶ୍ୱରଙ୍କ ସନ୍ତାନ ହେତୁ ସେ ଅନେକ ଉତ୍ତମ ସ୍ୱଭାବ ନେଇ ଜନ୍ମଗ୍ରହଣ କରିଥାଏ, କିନ୍ତୁ ସମାଜ ସଂସ୍ପର୍ଶରେ ଆସି କୁପଥଗାମୀ ହୁଏ। ପିଲାମାନେ, ଏହାର ଅର୍ଥ କ'ଣ ନା ପ୍ରତ୍ୟେକ ଶିଶୁ ଈଶ୍ୱରଙ୍କ ସନ୍ତାନ ହେତୁ ସେ ଅନେକ ଉତ୍ତମ ସ୍ୱଭାବ ନେଇ ଜନ୍ମଗ୍ରହଣ, ମାନେ ଶିଶୁ ଈଶ୍ୱରଙ୍କ ସନ୍ତାନ ହେତୁ ସେ କ'ଣ ଜନ୍ମ ହୋଇଥାନ୍ତି, ସିଏ କ'ଣ ସେତେବେଳକୁ ଭଲ ମନ୍ଦ ଖରାପ ସେସବୁ କିଛି ଜାଣିନଥାନ୍ତି। ଏଇ ଯେଉଁ ସମାଜ ସଂସ୍ପର୍ଶରେ ଆସି ସେମାନେ କୁପଥ ମାନେ ଅସଭ୍ୟ ହୋଇଯାଆନ୍ତି, ଅବାଟକୁ ଯାଆନ୍ତି। ଯିଏ ଭଲ ବାଟ ଶିଖିଲା ଭଲ ଗଲା, ନହେଲେ ସମାଜ ସଂସ୍ପର୍ଶରେ ସେ କ'ଣ ଯାହା ହେଲେ ସେ କ'ଣ ଅବାଟକୁ ଯାଆନ୍ତି, କୁପଥଗାମୀ ହୁଏ। ପ୍ରକୃତିବାଦୀମାନଙ୍କ ମତରେ ବ୍ୟକ୍ତି ତା'ର ସମ୍ପୂର୍ଣ୍ଣ ସ୍ୱାଧୀନତା ଲାଭ କରିବା ଆବଶ୍ୟକ। ଶିକ୍ଷାର ଲକ୍ଷ୍ୟ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶ ଓ ସ୍ୱତଃପ୍ରବୃତ୍ତ ଉନ୍ନତି ବିଧାନ ନିମନ୍ତେ ହେବା ବିଧେୟ। ବ୍ୟକ୍ତିକୁ ତା'ର ସ୍ୱତନ୍ତ୍ର ପ୍ରଦାନ ଆବଶ୍ୟକ। ତେଣୁ ଶିକ୍ଷା ସମାଜ କେନ୍ଦ୍ରିକ ନ ହୋଇ ବ୍ୟକ୍ତି କେନ୍ଦ୍ରିକ ହେବା ବିଧେୟ। ତେଣୁ ଶିକ୍ଷା କ'ଣ ନା ବ୍ୟକ୍ତିମାନେ ନିଜ ଇଚ୍ଛା ହେବା ବିଧେୟ। ଯଦି ସମାଜରେ ଆମେ ଦେଖିବା, ଅନେକ ଲୋକ ଅନେକ କଥା କହିବେ, ତାଙ୍କ ଇଏରେ ଚାଲିଲେ ଆମେ ବଞ୍ଚିପାରିବାନି କି ସମସ୍ତଙ୍କୁ କ'ଣ ଭଲ ଶିକ୍ଷା ଦେଇପାରିବାନି କି ଭଲ ବ୍ୟବହାର ବି କରିପାରିବାନି। ସେ ସେଇ କଥା କହିଲା, ଶିକ୍ଷା କ'ଣ ନା ସମାଜ କେନ୍ଦ୍ରିକ ନ ହୋଇ ବ୍ୟକ୍ତି କେନ୍ଦ୍ରିକ ହେବା ବିଧେୟ। ତ ବୁଝିହେଲା? ତ ଆମେ ଆଉ ପଏଣ୍ଟ ଯିବା ପିଲେ। ଜୀବବିଜ୍ଞାନୀମାନଙ୍କ ମତରେ ବ୍ୟକ୍ତିଗତ ଲକ୍ଷ୍ୟ କ'ଣ? ଜୀବବିଜ୍ଞାନୀମାନଙ୍କ ମତରେ ସମାଜ ବ୍ୟକ୍ତି ନିମନ୍ତେ ବିଧେୟ। ଜୀବବିଜ୍ଞାନଙ୍କ ଏଇଟା ପ୍ରକୃତିବାଦୀ ଅନୁଯାୟୀ କ'ଣ ହେବ ନା ସମାଜ କେନ୍ଦ୍ରିକ ନ ହୋଇ ବ୍ୟକ୍ତି କେନ୍ଦ୍ରିକ ହେବା ବିଧେୟ। ତ ଜୀବବିଜ୍ଞାନୀମାନଙ୍କ ମତରେ କ'ଣ ନା ସମାଜ ବ୍ୟକ୍ତି ନିମନ୍ତେ ବିଧେୟ। ମାତ୍ର ସମାଜ ଏକ ମାଧ୍ୟମ ଓ ବ୍ୟକ୍ତି ହେଉଛି ଲକ୍ଷ୍ୟ। ସମାଜ ହେଉଛି ମାଧ୍ୟମ, ବ୍ୟକ୍ତି ହେଉଛି ଲକ୍ଷ୍ୟ। ବ୍ୟକ୍ତିବିଶେଷ ଶିକ୍ଷା ପ୍ରଣାଳୀର ଏକ ଅବିଚ୍ଛେଦ୍ୟ ଅଙ୍ଗ। ବ୍ୟକ୍ତି ଯଦି ଲକ୍ଷ୍ୟ ହୁଏ, ତେବେ ସମାଜ କ'ଣ ଉକ୍ତ ବ୍ୟକ୍ତିର ଲକ୍ଷ୍ୟ ସାଧନା ନିମନ୍ତେ ଏକ ମାର୍ଗ। ଏଣୁ ସମାଜ ପରିବର୍ତ୍ତେ ବ୍ୟକ୍ତିକୁ ପ୍ରାଧାନ୍ୟ ଦେବା ଆବଶ୍ୟକ।
ମନୋବିଜ୍ଞାନୀମାନଙ୍କ ମତରେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କ'ଣ? ମନୋବିଜ୍ଞାନମାନଙ୍କ ମତରେ ବ୍ୟକ୍ତିର ଶିକ୍ଷାଗତ ଲକ୍ଷ୍ୟ କ'ଣ ପିଲେ? ନା, ମନୋବିଜ୍ଞାନୀମାନଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱ ସ୍ୱତନ୍ତ୍ର, ଅଦ୍ୱିତୀୟ। ପ୍ରତ୍ୟେକ ବ୍ୟକ୍ତି ପରସ୍ପରଠାରୁ ଶାରୀରିକ, ଆବେଗିକ, ମାଧ୍ୟମିକ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ପୃଥକ। ଏହି ପୃଥିବୀରେ ଦୁଇ ଜଣ ବ୍ୟକ୍ତି କେବେ ହେଲେ ସମାନ ନୁହନ୍ତି। ଏପରିକି ଦୁଇଟି ଯମଜ ସନ୍ତାନ ମଧ୍ୟରେ ଶାରୀରିକ ଓ ମାନସିକ ବୈଶିଷ୍ଟ୍ୟ କ୍ଷେତ୍ରରେ ପୃଥକ ଆସେ। ଏଣୁ ସମସ୍ତଙ୍କ ନିମନ୍ତେ ସମାନ ପାଠ୍ୟକ୍ରମ ହେବା ଅନୁଚିତ। ତେଣୁ ବ୍ୟକ୍ତିଗତ ପାର୍ଥକ୍ୟକୁ ଆଖି ଆଗରେ ରଖି ପାଠ୍ୟକ୍ରମ ପ୍ରବର୍ତ୍ତନ ଓ ପରିବର୍ତ୍ତନ କରାଯିବା ଆବଶ୍ୟକ। ସେମାନଙ୍କ ମତରେ ଶିକ୍ଷା ଏକ ବ୍ୟକ୍ତିଗତ ପ୍ରକ୍ରିୟା। ଏଣୁ ମନୋବିଜ୍ଞାନୀମାନଙ୍କ ବ୍ୟକ୍ତିବିଶେଷକୁ କେନ୍ଦ୍ର କରି ଶିକ୍ଷା ପ୍ରକ୍ରିୟା ସ୍ଥିର କରିଥାନ୍ତି। ତାପରେ ଦେଖିବା, ସମାଜ ବିଜ୍ଞାନୀମାନଙ୍କ ମତରେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କ'ଣ? ନା, ସମାଜ ବିଜ୍ଞାନୀମାନଙ୍କ ମତରେ ସାମାଜିକ ପରିବର୍ତ୍ତନ ବିଭିନ୍ନ କାରଣମାନଙ୍କ ମଧ୍ୟରେ ମହାମାନବଙ୍କର ଅବଦାନ ଏକ ଗୁରୁତ୍ୱପୂର୍ଣ୍ଣ କାରଣ। ଜର୍ମାନ ଦାର୍ଶନିକ ନିତ୍ସେ କୁହନ୍ତି ଯେ ମହାମାନବମାନଙ୍କର ଇଚ୍ଛାଶକ୍ତି ସମାଜକୁ ନିୟନ୍ତ୍ରଣ କରିବାରେ ସର୍ବାପେକ୍ଷା ଶକ୍ତିଶାଳୀ ପ୍ରଭାବ ପକାଏ। ତେଣୁ ଶିକ୍ଷାରେ ବ୍ୟକ୍ତିଗତ ଲକ୍ଷ୍ୟର ଗୁରୁତ୍ୱ ଅଧିକ। ତାପରେ ଦେଖିବା, ପ୍ରଗତିବାଦୀମାନଙ୍କ ମତରେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କ'ଣ? ନା, ପ୍ରଗତିବାଦୀମାନଙ୍କ ମତରେ ବ୍ୟକ୍ତିର ଉନ୍ନତିରେ ସମାଜର ଉନ୍ନତି ଘଟିଥାଏ। ବ୍ୟକ୍ତିର ଉନ୍ନତି ବିନା ସମାଜର ଉନ୍ନତି, ପ୍ରଗତି, ସ୍ଥିତି କେବେ ହେଲେ ସମ୍ଭବ ନୁହେଁ। ତେଣୁ ଶିକ୍ଷାର ଲକ୍ଷ୍ୟ ଏପରି ହେବା ଉଚିତ ଯେପରି ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହୋଇପାରିବ। ତ ଦେଖିବା ଚାଲ, ଗଣତନ୍ତ୍ରବାଦୀମାନଙ୍କ ମତରେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କ'ଣ? ଗଣତନ୍ତ୍ରବାଦୀମାନଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ମନୁଷ୍ୟ ଭାବରେ ବିକାଶ ଲାଭ କରିବା ବିଧେୟ, ଯାହାଦ୍ୱାରା ବ୍ୟକ୍ତିଗତ ସମ୍ମାନ ପ୍ରଦର୍ଶନ କରାଯିବ ଏବଂ ଜୀବନରେ ନିଜ ଦୃଷ୍ଟିରୁ ଉନ୍ନତି କରିବା ସୁଯୋଗ ତାହାକୁ ମିଳିପାରିବ। ବିଶିଷ୍ଟ ଶିକ୍ଷାବିତ୍ କିଲପ୍ୟାଟ୍ରିକଙ୍କ ମତରେ ଗଣତନ୍ତ୍ର ପ୍ରତ୍ୟେକ ବ୍ୟକ୍ତିର ମହତ୍ତ୍ୱପୂର୍ଣ୍ଣ ମର୍ଯ୍ୟାଦା ଉପରେ ବିଶ୍ୱାସ ସ୍ଥାପନ କରିଥାଏ, ଯାହା ଫଳରେ ବ୍ୟକ୍ତିର ସ୍ୱାତନ୍ତ୍ର୍ୟକୁ ସ୍ୱୀକାର କଲେ। ତେଣୁ ପ୍ରତିଷ୍ଠା ନିମନ୍ତେ ତାହାର ଏହି ବ୍ୟବସ୍ଥାରେ ଉଦ୍ୟମ ହୋଇଥାଏ। ଆଧ୍ୟାତ୍ମିକବାଦୀଙ୍କ ମତରେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କ'ଣ? ଆଧ୍ୟାତ୍ମବାଦୀ ମତ ଦିଅନ୍ତି, ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଶିକ୍ଷା ବ୍ୟକ୍ତିର ଆଧ୍ୟାତ୍ମିକ ବିକାଶ ନିମନ୍ତେ ପ୍ରଯୁଜ୍ୟ। ତାପରେ ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କ ଅଂଶ ବିଶେଷ। ପରମାତ୍ମାଙ୍କର ସାନ୍ନିଧ୍ୟ କିପରି ଲାଭ କରାଯାଇପାରିବ, ତାହା ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନର ଲକ୍ଷ୍ୟ ହେବା ଆବଶ୍ୟକ। ଏଣୁ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ବ୍ୟକ୍ତିଗତ ଲକ୍ଷ୍ୟ ଉପରେ ଯୁକ୍ତି। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜରେ ହିଁ ତାହାର ବିକାଶ ପରିପ୍ରକାଶ ଘଟିଥାଏ। ସମାଜ ପ୍ରତି ତା'ର କର୍ତ୍ତବ୍ୟ କିଛି ରହୁନଥିବାରୁ ଶିଶୁର ଭବିଷ୍ୟତ ଜୀବନ ଅନ୍ଧକାରମୟ ହୋଇଥାଏ। କେବଳ ସମାଜ ମଧ୍ୟରେ ରହିଲେ ଶିଶୁର ଇଚ୍ଛା, ଆଶା, ବିଶ୍ୱାସ ପ୍ରଭୃତି ଚରିତାର୍ଥ ହୁଏ। ତେଣୁ ପରିପ୍ରେକ୍ଷୀରେ ଦାର୍ଶନିକ ରେମେଣ୍ଟ କହନ୍ତି, ସ୍ୱତନ୍ତ୍ର ଭାବରେ ଅବସ୍ଥାନ କରୁଥିବା ବ୍ୟକ୍ତି ଏକ କଳ୍ପନାର ବସ୍ତୁ। ଦାର୍ଶନିକ ପର୍ସିନଙ୍କ ମତରେ ବ୍ୟକ୍ତିତ୍ୱକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯିବା ଉଚିତ। ମାତ୍ର ଅନିୟନ୍ତ୍ରିତ ସ୍ୱାଧୀନତା ଦ୍ୱାରା ସମାଜରେ ବିଶୃଙ୍ଖଳା ଆରମ୍ଭ ହୋଇଥାଏ। ଶିଶୁ ଉଚ୍ଛୃଙ୍ଖଳ ନ ହୋଇ ସମାଜର ତଥା ବ୍ୟକ୍ତିର ଅଶେଷ କ୍ଷତି ଘଟାଏ ଏବଂ ସାମାଜିକ ଜୀବନ ମଧ୍ୟ ଅଶାନ୍ତିକର ହୋଇଥାଏ। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟକୁ ଆଖି ଆଗରେ ରଖି ପ୍ରତ୍ୟେକ ଶିଶୁ ତା'ର ଇଚ୍ଛା, ଆଗ୍ରହ, ଉତ୍କଣ୍ଠା ଅନୁସାରେ ତା'ର ବ୍ୟକ୍ତିଗତ ବିକାଶ ନିମନ୍ତେ ପୂର୍ଣ୍ଣ ସୁବିଧା ସୁଯୋଗ ପାଇବା ଆବଶ୍ୟକ। ତ ପିଲାମାନେ, ତମମାନଙ୍କ ପାଇଁ ମୁଁ ଏତିକି ନେଇ ଆସିଥିଲି। କ'ଣ ଗୋଟେ ଆଣିଥିଲି ଲଙ୍ଗ କୋଶ୍ଚିନ୍, ତାହାକୁ ନୋଟ୍ କର, ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍। ତ ଚ୍ୟାନେଲ୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।